ମିଲେଟ୍ କିମ୍ବା ମାଣ୍ଡିଆ ଏବେ ଘରେ ଘରେ ପରିଚିତ। ଦେଶ ତଥା ବିଦେଶରେ ମଧ୍ୟ ଆଜି ମାଣ୍ଡିଆ ନିଜର ପରିଚୟ ସୃଷ୍ଟି କରିଛି। ମାଣ୍ଡିଆକୁ ପ୍ରୋତ୍ସାହିତ କରିବା ଓ ଏଥିପ୍ରତି ଜନସଚେତନତା ବୃଦ୍ଧି କରିବା ପାଇଁ ମାଣ୍ଡିଆ ଦିବସ ପାଳନ ଓ ଆନ୍ତର୍ଜାତୀୟ ସମ୍ମିଳନୀ ଆୟୋଜନ କରିବାରେ ଓଡ଼ିଶା ଭାରତର ପ୍ରଥମ ରାଜ୍ୟ ଭାବରେ ସାରା ବିଶ୍ୱରେ ଓଡ଼ିଶାର ମିଲେଟ୍ ମିଶନ ଏକ ବଡ଼ ମଡେଲ ସାଜିଛି। ସେହିପରି ଚଳିତ ମାସ 9 ଓ 10 ତାରିଖରେ ଭାରତର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶାରେ ଆୟୋଜନ ହେବାକୁ ଯାଉଛି ଦୁଇଦିନିଆ ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ 2023। ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ହେବ। ଏହି ଅବସରରେ ଦୁଇଦିନିଆ ମିଲେଟ୍ ସମ୍ବନ୍ଧୀୟ ଆନ୍ତର୍ଜାତୀୟ ସମ୍ମିଳନୀ ଆୟୋଜନ ଅବସରରେ କୃଷି ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ଶ୍ରୀ ପ୍ରେମଚନ୍ଦ୍ର ଚୌଧୁରୀ, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ପାଳନ କରିବ ବୋଲି ନିଷ୍ପତ୍ତି ନେଇଥିଲା। ଏହି ସମ୍ମିଳନୀରେ ଦେଶ ବିଦେଶର ଚାଷୀ, ଗବେଷକ, ବିଶିଷ୍ଟ ବ୍ୟବସାୟୀ, ମିଲେଟ୍ ଉପରେ କାମ କରୁଥିବା ବିଭିନ୍ନ ସଂସ୍ଥା, ମିଶନ ଶକ୍ତି ଅଧୀନସ୍ଥ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଭାଗ ନେବା ସହିତ ମିଲେଟ୍ରେ ସଫଳ କାହାଣୀ ଓ ଉପକାରିତା ନେଇ ଆଲୋଚନା କରିବେ। ଏହା ସହିତ ଏହି ସମ୍ମିଳନୀରେ ବୈଷୟିକ ଅଧିବେଶନ, B2B meeting, ଖାଦ୍ୟ ମହୋତ୍ସବ, ମିଲେଟ୍ ଉପରେ କୁଇଜ୍ ଓ ରନ୍ଧନ ପ୍ରତିଯୋଗିତା ଆଦି ନାନାବିଧ କାର୍ଯ୍ୟକ୍ରମ ଆୟୋଜନ ହେବ।
ଆମର ପାଖାପାଖି 1.5 ଲକ୍ଷ ହେକ୍ଟରରେ ମିଲେଟ୍ ଚାଷ 2-3 ବର୍ଷ ଭିତରେ ହେଉଥିଲା। Now we have gone over 2.6 lakh hectare ଏରିଆରେ ଆମେ କରିଛୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏଇଟା 30ଟି ଜିଲ୍ଲାକୁ ଆମେ ବର୍ତ୍ତମାନ ଇନକ୍ଲୁଡ କରିଛୁ, ଯେଉଁଥିରେ 177 ବ୍ଲକରେ ଏ କାର୍ଯ୍ୟକ୍ରମ ଚାଲୁଛି। ସବୁଠାରୁ ବଡ଼ କଥା, ଆପଣମାନେ ଦେଖିଲେ ଆଦିବାସୀ ଭାଇମାନଙ୍କର ଏଇ ଯେଉଁ ଶସ୍ୟଟି ଆମର ମାଳ ଅଞ୍ଚଳରେ ହେଉଥିଲା, because this is climate resilient ଶସ୍ୟ। ଇଏ ଏଭଳି ଗୋଟିଏ ଶସ୍ୟ ଯେଉଁଠାରେ ବେଶୀ ପାଣି ଦେବା ପାଇଁ ଇରିଗେସନ୍ is not needed. ତେଣୁକରି ଆଦିବାସୀ ଅଞ୍ଚଳରେ, ମାଳ ଅଞ୍ଚଳରେ, ଢିପ ଅଞ୍ଚଳରେ ଏଗୁଡ଼ିକ ଚାଷ କରି ଆସୁଥିଲେ। ଏହା ଏକ ବରଦାନ ସଦୃଶ ଭଗବାନଙ୍କର। ନାଉ ଚେଞ୍ଜିଂ ବାୟୋ ମାନେ ଜଳବାୟୁର ପରିବର୍ତ୍ତନରେ this has become more ମାନେ ରେଲିଭେଣ୍ଟ।